ପ୍ଲେ ଅଫରୁ ବାଦ୍ ପଡ଼ିବା ପରେ ଡ୍ରେସିଂ ରୁମରେ ବସି କାନ୍ଦିଲେ ଏମ୍ଏସ୍ ଧୋନି। ହଁ ଫ୍ରେଣ୍ଡସ୍, ଚେନ୍ନାଇ ସୁପର କିଙ୍ଗସକୁ 27 ରନରେ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍କୁ କ୍ୱାଲିଫାଇ କରିନେଇଥିଲା, ଯାହାଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ସମସ୍ତ ଖେଳାଳି ପଡ଼ିଆରେ ସେଲିବ୍ରେସନ କରିବା ଆରମ୍ଭ କରିଥିଲେ। କିନ୍ତୁ ଏହାକୁ ଦେଖିବା ପରେ ଅପରପକ୍ଷରେ ବସିଥିବା ଏମ୍ଏସ୍ ଧୋନି ଚୁପଚାପ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ ଏବଂ ଡ୍ରେସିଂ ରୁମ୍ରେ ସେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଏହି ଇମୋସନାଲ ଚେହେରା ଦେଖି ସମସ୍ତ ଫ୍ୟାନ୍ସଙ୍କ ମଧ୍ୟରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏହା କ'ଣ ସତରେ ଏମ୍ଏସ୍ ଧୋନିଙ୍କ ଶେଷ ମ୍ୟାଚ୍ ଥିଲା? କାରଣ ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ହିଁ ଏମ୍ଏସ୍ ଧୋନି ନିଜର କ୍ୟାପ୍ଟେନସିପ୍ ଦାୟିତ୍ୱ ଋତୁରାଜ ଗାଇକୱାଡ଼ଙ୍କୁ ଦେଇଦେଇଥିଲେ। ତେଣୁ ସମସ୍ତ ଫ୍ୟାନ୍ସ ଭାବୁଛନ୍ତି, ଏମ୍ଏସ୍ ଧୋନିଙ୍କୁ ଆମେ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳୁଥିବାର ଦେଖିସାରିଛୁ। ଆପଣଙ୍କୁ କହି ରଖୁଛୁ, ଏହି ମ୍ୟାଚ୍ରେ ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 218 ରନ୍ ହାସଲ କରି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ 219 ରନ୍ର ଟାର୍ଗେଟ୍ ଦେଇଥିଲା। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଏହି ଲକ୍ଷ୍ୟକୁ ହାସଲ କରିବାରେ ବିଫଳ ହୋଇଥିଲା, ଯେଉଁ କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିନେଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ମହେନ୍ଦ୍ର ସିଂ ଧୋନି କ'ଣ ନିଜ ଆଇପିଏଲ୍ କ୍ୟାରିୟର ଶେଷ ମ୍ୟାଚ୍ ଖେଳି ସାରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।